ହାଏ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଜି ଗୋଟେ ବଢ଼ିଆ ମିଠା ଆଇଟମ୍ଟେ ତିଆରି କରୁଛି। କାଲି ଦୀପାବଳୀ ଆଉ ମିଠା ହେବନି, ଏଇଟା କ'ଣ ସମ୍ଭବ? ତ ସେଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ମିଠା ଆଇଟମ୍ଟେ ଆପଣଙ୍କୁ ଶିଖାଉଛି। ଏଇଠି ମୁଁ ନେଇଛି 4 ଚାମଚ ମଇଦା ଆଉ 5ରୁ 6 ଚାମଚ ଅମୁଲ। ଆପଣ ଯଦି ଚାହିଁବେ ତାହେଲେ ଛେନାରେ ବି କରିପାରିବେ। ଯେହେତୁ ଏଇଠି ଛେନା ଆଭେଲେବୁଲ୍ ନଥିଲା, ମୁଁ ଏମିତି କରିଛି। ଆଉ ହାଫ୍ ମାନେ ବହୁତ 2 ପିଞ୍ଚ ଭଳିଆ ଖାଇବା ସୋଡ଼ା ମୁଁ ନେଇଛି। ଏସବୁକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଅଟାର ଡୋ ବନେଇଲା ଭଳିଆ ବନେଇଦେବେ। ବହୁତ ମାନେ ବହୁତ ନରମ କରିବେନି, ଟିକେ ଟିକେ ଟାଣ ଡୋ ବନେଇବେ। ଆପଣ ଚକଟିଲା ବେଳେ ହାତରେ ଟିକେ ଘିଅ କିମ୍ବା ତେଲ ମାରିନେଲେ ବହୁତ ଭଲ। ତ ମୁଁ ଏଠି ଡୋ ଏବେ ମୋର ହେଇସାରିଲାଣି ଆଉ ମୁଁ ଏବେ ଏଇଠି ତାକୁ ଛୋଟ ଛୋଟ ଗୁଳା କରିଦେଉଛି। ଆପଣଙ୍କୁ ଆଗରୁ କହି ରଖୁଛି, ଗୁଳା ଏମିତି ନ କରିକି ଆପଣ ଯେମିତି କାକରା ପିଠାକୁ ଥାପି ଥାପି ଦିଅନ୍ତି ନା, ଏକ୍ଜାକ୍ଟଲି ଏଇ ସାଇଜ୍ର ଆପଣ ଟିକେ ଥାପି ଥାପି ଦେବେ, ମାନେ ଚେପ୍ଟା ଚେପ୍ଟା କରିଦେବେ ତ ବେଶୀ ଭଲ ହେବ। ମୋର ମାନେ ହଠାତ୍ ଜାଣିପାରିଲିନି, ମୁଁ ତ ଏମିତି କରିଦେଇଥିଲି, ଏତେ ଖାସ୍ ହେଲାନି, କିନ୍ତୁ ଆପଣ ଏମିତି କାକରା ପିଠା ଭଳିଆ ଟିକେ ଟିକେ ଚାପିଦେଲେ ବହୁତ ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ତେଲ ଗରମ ହେଇସାରିଥିଲା। ତେଲକୁ ବହୁତ ଗରମ କରିବେନି, ବହୁତ ମାନେ ଏମିତି ନର୍ମାଲି ହିଁ ଗରମ କରିବେ, ବେଶୀ ଜୋରରେ ଗରମ କରିବେନି। ତ ଏଇଠି ମୋର ହେଇ ମାନେ ସିମ୍ରେ ହିଁ ତାକୁ ସବୁବେଳେ ଆପଣ ଛାଣିବେ ଏଇଗୁଡ଼ାକୁ, କାହିଁକିନା ସିମ୍ରେ ନ ଛାଣିଲେ ତା'ର ଉପର ଗୁଡ଼ା ରେଡ଼୍ ପଡ଼ିଯାଇଥାଏ ଆଉ ଭିତର କଞ୍ଚା ରହିଯାଇଥାଏ। ସେଥିପାଇଁ ସିମ୍ରେ ହିଁ ଛାଣିବେ ଟିକେ ଅଧିକ ସମୟ। ଯେହେତୁ ମୋର ଏଠି ତେଲ ବହୁତ ତାତି ଯାଇଥାଏ, ତ କଲର୍ ଟିକେ ଅବାଗିଆ ଆସିଛି। ଆପଣ ତେଲକୁ ବିଲକୁଲ ବି ତତେଇବେନି। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆପଣମାନେ ବି ଘରେ କରିବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ମୋର ସବୁ ମିଠା ଗୁଡ଼ା ତିଆରି ହେଇଯାଇଛି। ମିଠା ତିଆରି ହେଲା ପରେ ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ନେଇଛି। ଏ କ୍ଷୀରକୁ ଏମିତି ଦେଖନ୍ତୁ, ସର ଗୁଡ଼ା କେମିତି ବାହାରି ଯାଇଛି। ଏ କ୍ଷୀରକୁ ଆପଣ ସିମ୍ରେ ବସେଇବେ ପାଖାପାଖି 45 ମିନିଟ୍ କି ଘଣ୍ଟେ ଖଣ୍ଡେ ତ ଯାହାହେଲେ ବି ବସିବ ଏଇଟା ନା। କ୍ଷୀରଟା ପୁରା ମରି ମରି ହିଁ ସେ ପୁରା ବହଳିଆ ହେବ, ତାପରେ ହିଁ ଆପଣ ନେକ୍ସଟ ପ୍ରୋସେସ୍କୁ ଯିବେ। ପୁରା ଏମିତି ମଝିରେ ମଝିରେ ଆପଣ ଆସିକି ଚଲେଇ ଦେଉଥିବେ, କାରଣ ଯେଉଁ ସର ଗୁଡ଼ା ସୃଷ୍ଟି ହେଇଥାଏ ସେଗୁଡ଼ା ମାନେ ମିଶି ମାନେ ଲାଖିଯିବ ପଛରେ ନହେଲେ। ଆପଣ ଏମିତି ଚଲେଇ ଦେବାଟା ବେଟର୍। ତ ମୁଁ ଏଇଠି କ୍ଷୀରଟା ବହଳିଆ ହେଇ ଆସିଲାଣି, ମୋର ଘଣ୍ଟାଟେ ଖଣ୍ଡେ ହେଇଗଲାଣି। ଘଣ୍ଟେ ମାନେ ଅଧଘଣ୍ଟେ, 45 ମିନିଟ୍, ଆପଣଙ୍କୁ ଯେତିକି ଠିକ୍ ଲାଗିବ, ଥିକନେସ୍ ଦରକାର, ସେମିତି ହିଁ କରିବେ। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇକି ତାକୁ ପାଣି କରିକି ତାକୁ ଅଳ୍ପ ଅଳ୍ପ ଟିକେ ପକାଇବେ, ପୁଣି ଘାଣ୍ଟିବେ, ପୁଣି ଅଳ୍ପ ପକାଇକି ଘାଣ୍ଟିବେ। ଏକାବେଳେ ପକାଇବେନି ଜମା ବିଲକୁଲ ବି, କାହିଁକିନା ଏକାବେଳେ ପକାଇଲେ ସେଇଟା ଗୋଟା ଗୋଟା ହେଇଯାଇଥାଏ ଆଉ ମିଶି ନଥାଏ। ସେଥିପାଇଁ ଅଳ୍ପ ଅଳ୍ପ ପକାଉଥିବେ ଆଉ ସେଇ ସମୟରେ ହିଁ ଆପଣ ଘାଣ୍ଟୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଏତିକି କ୍ଷୀରକୁ ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗିନା ନେଇଛି ଚିନି। ତ ଏଇ ଚିନିଟା ମିଳେଇଲା ପର୍ଯ୍ୟନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏମିତି ତାକୁ ଘାଣ୍ଟୁଥିବେ। ଚିନିଟା ମିଳେଇଲା ପରେ ହିଁ ଆପଣ ନେକ୍ସଟ ପ୍ରୋସେସ୍କୁ ଯିବେ। ଆଉ କ୍ଷୀରଟାକୁ ଏମିତି ପୁରା କ୍ଷୀରଟା କର୍ଣ୍ଣଫ୍ଲୋର୍ ପଡ଼ିବା ଦ୍ୱାରା କ'ଣ ହୁଏ ନା, ସେଟା ଟିକେ ବହଳା ହେଇଯାଏ, କ୍ଷୀରା ମାନେ କ୍ଷୀରାର ଫ୍ଲେଭର୍ ପଳେଇ ଆସେ। ଆଉ ଟିକେ ଗୁଜୁରାତି ଗୁଣ୍ଡ ବି ପକାଇବେ ଆପଣ। ଦେଖନ୍ତୁ, ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି, ଆଉ ଦେଖିବାକୁ ମନେ ନାହିଁ। ତ ଯେଉଁ ଛାଣିକି ରଖିଥିଲି ମୁଁ ଗୋଲ ଗୋଲ କରିକି, ସେଗୁଡ଼ା ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଆଉ ଏଗୁଡ଼ାକୁ ଏମିତି ହିଁ କ୍ଷୀରରେ ପଡ଼ିକି ରହିବାକୁ ଦେବେ। କ୍ଷୀର ମାନେ ଏକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଅନ୍ କରିବେନି। ୟାକୁ ପକାଇବା ଜଷ୍ଟ ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ତ ତିଆରି ହେଇଯାଇଛି ଆମର ଦୀପାବଳୀ ସ୍ପେଶାଲ୍ କ୍ଷୀରାର ମିଠା। ତ ମୁଁ ଏବେ ଡାଇନିଂ ଡେକୋରେସନ୍ କେମିତି ଆପଣ ଦିୱାଲି ପୂର୍ବରୁ ଡାଇନିଂ ଡେକୋରେସନ୍ କରିବେ, ସେଥିପାଇଁ କିଛିଟା ଆଇଡ଼ିଆ ଆପଣଙ୍କୁ ଦେଉଛି। ଆକ୍ଚୁଆଲି ଏଇଟା କାଲି ରାତିରେ ଅପଲୋଡ଼ ହେବା କଥା, କିନ୍ତୁ କାଲି ରାତିରେ ଅପଲୋଡ଼ ହେଇପାରିଲାନି, ତ ଏବେ ଅପଲୋଡ଼ ହେବ। ତ ମୁଁ ଭାବୁଛି ଆପଣଙ୍କୁ କିଛିଟା ଆଇଡ଼ିଆ ତ ମିଳିବ ନିଶ୍ଚିତ। କାଲି ରାତିରେ କାହିଁକି ଅପଲୋଡ଼ ହେଲାନି, ମୁଁ ବସେଇଥିଲି, କିନ୍ତୁ କ'ଣ ପାଇଁ ହେଲାନି ମୁଁ ଜାଣିନି। ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୋର ଶାଢ଼ୀ। ତ ଏଇଠି ଆଗରୁ ଗୋଟେ ଡାଇନିଂ ଟେବୁଲ୍ ଉପରେ ଗୋଟେ କ୍ଲଥ୍ଟେ ପଡ଼ିଥିଲା, କିନ୍ତୁ ସେଇଟା ଏତେ ଖାସ୍ ମାନେ ବ୍ରାଇଟ୍ ଦେଖାଯାଉନଥିଲା। ଯେହେତୁ ଫେଷ୍ଟିଭାଲ୍, ତ ଟିକେ ବ୍ରାଇଟ୍ ଦେଖାଯିବା ଦରକାର। ତ ସେଇଥିପାଇଁ ଆପଣଙ୍କର ଯଦି କିଛି ଶାଢ଼ୀ ଥିବ ବ୍ରାଇଟ୍ କଲର୍ର, କିଛି ବେଶୀ ମାନେ ଆପଣଟା ୟୁଜ୍ ହେଉନଥିବ, ମାନେ ଆପଣ କେବେ କେମିତି ପିନ୍ଧୁଥିବେ, ତ ଖାଲି ପକାଇବା ହିଁ କଥା, ଆପଣ ଏମିତି ତାକୁ ପକାଇଦେବେ। ତାପରେ ଏଇଠି ମୁଁ ଗୋଟେ ରନର୍ ହିସାବରେ ଗୋଟେ ମୋର ଦୁପଟ୍ଟାକୁ ନେଇଛି, ଗୋଟେ ହେଭି ଦୁପଟ୍ଟାଟେ ଏଇଟା।
ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖେ ରନର୍ ନାହିଁ, ତାହେଲେ ଆପଣ ବି ଏମିତି କରିପାରିବେ। ମୋ ପାଖେ ଯେହେତୁ ରନର୍ ନଥିଲା, ମୁଁ ଏମିତି କରିଥିଲି। ଆଉ ଏଇଟା ପକାଇବା ଦ୍ୱାରା ବି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ, ମାନେ ମେରୁନ୍ କଲର୍ ତା ସହିତ ୟେଲୋ ମରୁନ୍ର ଏମିତି ମିକ୍ସ ହେଇଛି। ତ ଏଥିରେ ଟିକେ କାମ ବି ହେଇଛି, ତ ସେଥିପାଇଁ ବହୁତ ଫେଷ୍ଟିଭ୍ ଲୁକ୍ ବି ଦେଉଛି। ତ ଏଇଠି ମୁଁ ଗୋଟେ କାଚର ବଡ଼ ବାଉଲଟେ ନେଇଯାଇଛି। ଆପଣଙ୍କ ପାଖରେ ଯଦି କାଚ ବାଉଲ୍ ଅଛି ତ ଭଲ କଥା, ନହେଲେ ଆପଣ ଠାକୁର ଘରେ ପୂଜା କରାଯାଉଥିବା ଯେଉଁ ପିତ୍ତଳ ବାଉଲ୍ ଅଛି, ତାକୁ ଭଲସେ ପିତାମ୍ବରୀରେ ମାଜିକି ଆପଣ ନେଇପାରିବେ। ତ ମୁଁ ଏଠି କାଚର ବାଉଲ୍ ନେଇଛି ଆଉ ଏଇଠି ଏମିତି ଗୋଟେ ଗେଣ୍ଡୁ ଫୁଲ ମାଳକୁ ତା ଚାରିପଟେ ମାନେ ଗୁଡ଼େଇ ଦେଉଛି, ଖାଲି ଗୋଟେ ଭଲ ଲୁକ୍ ଆସିବା ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, କେମିତି କ'ଣ ସଜେଇବା ସେ ବାଉଲଟାକୁ ଦେଖିବା। ଆଉ କିଛି ନାହିଁ, ଆପଣ ଘରେ ଯାହା ଯାହା ଅଛି ସେଇଥିରେ ଆରାମସେ ଡେକୋରେସନ୍ କରିପାରିବେ। ଆପଣ ତ ଦେଖିଲେ, ମୁଁ ନିଜେ କିଛି ମାନେ ଘରର ସବୁ ଜିନିଷରେ ହିଁ ଡେକୋରେସନ୍ କରୁଛି। ଆଉ ଏତିକି, ଏଇଟା ବହୁତ ହାଇଫାଇ ଡେକୋରେସନ୍ ନୁହଁ, ବହୁତ ଭଲ ଲାଗିବ, ବହୁତ କମ୍ ଜିନିଷରେ ହେବ। ଏତେ ବହୁତ ଭଲ ନହେଲେ ବି କିନ୍ତୁ ଭଲ ଲାଗିବ। ତ ଏଇଠି ମୁଁ କିଛି ସୋଲ ନେଇଥିଲି, ସେଇଟା ଗ୍ଲାସ୍ରେ ଥିଲା, ସେଠି ପକାଇ ଦେଇଛି। ତା ଉପରେ କିଛି ଗେଣ୍ଡୁ ଫୁଲ ଥୋଇ ଦେଇଛି। ତାପରେ ମୁଁ ଏଠି ରୋଜ୍ର କିଛି ପେଟାଲ୍ସ ନେଇଯାଇଛି, ତାକୁ ପକାଇ ଦେଇଛି। ରୋଜ୍ର ପେଟାଲ୍ସଟା ଦରକାର, ଯଦି ଆପଣଙ୍କ ଇଚ୍ଛା ଆପଣ ନ ପକାଇଲେ ବି ଚଳିବ। ତାପରେ ଆପଣ ଟିକେ ତେଲ ପକାଇଦେବେ, କାରଣ ମୁଁ ଏଠି ତେଲ ପକାଇନି, କାରଣ ଯେହେତୁ କାଲି ହିଁ କରୁଥିଲି, ତ ମୁଁ ଆଉ ଏତେ ଝିନଝଟ କରିବାକୁ ଚାହିଁଲିନି। ତ ଆପଣ ତେଲ ଦିୱାଲି ଦିନ ଯଦି କରୁଛନ୍ତି, ତାହେଲେ ତେଲ ପକାଇଦେବେ। ପକାଇଲେ କ'ଣ ହୁଏ, ସେଇଟା ଭାସି ଆଉ ବହୁତ ବଢ଼ିଆ ଦେଖାଯାଏ। ଆପଣ ରିଫାଇନ୍ ତେଲ, ସୋରିଷ ତେଲ, ଯେଉଁ ବି ତେଲ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ତା ସହିତ ଟିକେ ଜିଙ୍କ୍ ବି ପକାଇ ପାରିବେ। ତ ମୁଁ ଏଇଠି ଗୋଟେ କାଚ ଗ୍ଲାସ୍ ତ ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍, ତ ମୁଁ ଏଠି ଆକ୍ରିଲିକ୍ କଲର୍ ଥିଲା ମୋର, ମୁଁ ଆକ୍ରିଲିକ୍ କଲର୍ ନେଇଯାଇଛି ଆଉ ତାକୁ ବହୁତ ପ୍ରକାର କ୍ୟାଣ୍ଡେଲ୍ର ସେପ୍ ଦେଇଦେଇଛି। ମୋର ରାତିର ଭ୍ୟୁ ଏମିତି ହିଁ ଆସୁଛି, ମାନେ ଲାଇଟ୍ ଅଫ୍ କଲା ପରେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଆଉ ଲିଚୁ ଲାଇଟ୍ ସହିତ ମୋ ଡାଇନିଂ ଟେବୁଲ୍ ହେଇଗଲା ପ୍ରିପେୟାର ଦିୱାଲି ପାଇଁ। ତାହେଲେ ଆସନ୍ତୁ ଦେଖିବା ଏହାର ଭ୍ୟୁ। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର ଠିକ୍ସେ କେୟାର ବି ନେଉଥିବେ। ତ ଆପଣମାନେ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ଥାଇଲାଣ୍ଡର ଭିଡ଼ିଓ। ମୋର ଆକ୍ଚୁଆଲି ଗୋଟେ ଦିନରେ କେବେ ବି 100 ହୁଏନି, କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ମୋତେ ବହୁତ ଖୁସି ଯେ ମୋର ଗୋଟେ ଦିନ, ମାନେ ଆଜି ରାତି 12ଟାରେ ମୁଁ ଛାଡ଼ିଛି ଧର, କାଲି 12ଟା ସୁଦ୍ଧା କି ତାଠୁ ଜଲ୍ଦି ବି ମୋର 100 ଭ୍ୟୁଜ୍ ହେଇଯାଇଥିଲା। ମୋତେ ବହୁତ ଖୁସି ଲାଗୁଛି ସେଇଥିପାଇଁ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରନ୍ତି, ସେମାନଙ୍କୁ ଏମିତି ଖୁସି ଲାଗେ। ତ ମୁଁ ବି ନୂଆ ନୂଆ ଷ୍ଟାର୍ଟ କରିଛି ଆଉ ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ କହିଲେ ବି କମ୍ ହେବନି, ମୁଁ ବହୁତ ଖୁସି ଅଛି। ତ ଆପଣମାନେ ଜାଣିଛନ୍ତି ଯେମିତି କାଲି ହେଉଛି ଦିୱାଲି। ତ ମୁଁ ଟିକେ ଅଲଗା ଅଲଗା କାମରେ, ଏଡ଼ିଟିଂ ଏସବୁ କାମରେ ବ୍ୟସ୍ତ ରହିଯାଇଥିଲି ଆଉ ମୁଁ ସେଥିପାଇଁ କିଛି ଡେକୋରେସନ୍, ମୁଁ ଭାବିଥିଲି ଦିୱାଲି ଯେଉଁ ବ୍ଲଗ୍ଟା ହେବ, ସେଇ ବ୍ଲଗ୍ରେ ହିଁ ଡେକୋରେସନ୍ କରିକି ଦେବି। ତ ଭାବିଲି ଆଜି ଗୋଟେ ମିଠା ଆଇଟମ୍ ମୁଁ ତିଆରି କରିଛି, ଆପଣମାନେ ନିଶ୍ଚୟ ଦେଖିବେ ସେଟା। ବହୁତ ସହଜ। ମୁଁ ନା ଯେଉଁ ଗୋଲ ଗୋଲ କରି କରିଛି, ଆପଣ ସେଟାକୁ ଗୋଲ ଗୋଲ ନ କରିକି ଯେମିତି କାକେରା ପିଠା କରାଯାଏ, ଏମିତି ଏମିତି ଥାପି ଥାପି ଏତେ ସାନ ସାନ କରିଦେବେ, ଯାହାଦ୍ୱାରା କି ସେଟା ଜଲ୍ଦି ଆବଜର୍ଭ ହେଇଯିବ ଯେଉଁ ଆମେ ଯେଉଁ ତିଆରି କରିଥିବା କ୍ଷୀରର ଯେଉଁ ଜିନିଷଟା, ଆଉ ବହୁତ ଭଲ ବି ଲାଗିବ, ଟିକେ ନରମ ହେଇଯିବ। ମୁଁ ଆକ୍ଚୁଆଲି ତାକୁ ଗୁଳା କରିଦେଲି, ଜାଣିପାରିଲିନି। ତ ଆପଣମାନେ ସେଇ ଭୁଲଟା କରିବେନି। ଏତିକି ଏତିକି ସାଇଜ୍ର, ଛୋଟ ଛୋଟ ସାଇଜ୍ର, ପତଲା ପତଲା କରି କାକେରା ପିଠା ଯେମିତି ଥାପି ଥାପି କରନ୍ତି, ଏକ୍ଜାକ୍ଟଲି ସେମିତି ହିଁ କରିବେ, ବହୁତ ଭଲ ଲାଗିବ। ଆଉ ଏବେ ହେଲାଣି କେତେଟା ଜାଣିଛନ୍ତି? ରାତି 12:30 କି ନାଇଁ, 12ଟା 15 ହେଲାଣି। ଆଉ ମୁଁ ଏବେ ଡେକୋରେସନ୍ କରିକି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ। ଭାବୁଛି ଯଦି ମାନେ ଆପଣ ଯଦି କାଲି ସକାଳେ ଦେଖିଦେବେ ଆଉ ରାତିରେ ଯଦି ଡେକୋରେସନ୍ କରୁଥିବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ମୋ କିଛିଟା ଆଇଡ଼ିଆ ନେଇପାରିବେ। ମୋତେ ଲାଗୁଛି ଯଦି ଆପଣ ସକାଳେ ମୋ ଭିଡ଼ିଓ ଦେଖିବେ, ତାହେଲେ ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ଏଇସବୁ ଡେକୋରେସନ୍ ମୁଁ ବହୁତ କମ୍ କମ୍ ଜିନିଷରେ କରିଛି, ଏମିତି ନାହିଁ ଯେ ବହୁତ ଗୁଡ଼ିଏ ହାଇଫାଇ ଜିନିଷରେ କରିଛି। ଆପଣମାନେ ସମସ୍ତେ ମୋର ସପ୍ତମୀ ବ୍ଲଗ୍ ଦେଖିଥିବେ, ସେଥିରେ ଗୋଟେ ୟେଲୋ କଲର୍ ଶାଢ଼ୀ ଥିଲା। ତ ଏଇଟା ହେଉଛି ସେ ୟେଲୋ କଲର୍ ଶାଢ଼ୀ। ଆଉ ମୋର ଏଇ ଯେଉଁ ରନର୍ ଟାଇପ୍ର ମୁଁ ପକେଇଛି, ଯେହେତୁ ମୋ ପାଖରେ କିଛି ରନର୍ ନଥିଲା, ତ ସେଇଥିପାଇଁ ମୋର ଗୋଟେ ହେଭି ଦୁପଟ୍ଟା ଲେହେଙ୍ଗାର ଏଇଟା ଗୋଟେ ମାନେ କ'ଣ କହିବେ ଓଢ଼ଣୀଟେ, ତ ମୁଁ ତାକୁ ଏମିତି ଭାଙ୍ଗିକି ପକେଇ ଦେଇଛି। ତ ଏଇ ଯେହେତୁ ଏଇଟା ରେଡ଼୍ ଅଛି ଆଉ ଟିକେ ଟିକେ କାମ ବି ହେଇଛି, ତ ସେଥିପାଇଁ ଫେଷ୍ଟିଭ୍ ଲୁକ୍ ବି ଦେଉଛି। ଯଦି ଆପଣଙ୍କ ପାଖରେ ହଠାତ୍ କିଛି ସେମିତି ନାହିଁ, ତ ଏମିତି ହିଁ କରିଦିଅନ୍ତୁ। ମୁଁ ଭାବୁଛି ସମସ୍ତଙ୍କ ପାଖରେ ତ ଲେହେଙ୍ଗା ଥିବ ହିଁ ଥିବ, ତ ଦେଖିକି କିନ୍ତୁ, କାହିଁକିନା ନେଟ୍ ଆଜିକାଲି ଲେହେଙ୍ଗା ଗୁଡ଼ା ବହୁତ ନେଟ୍ର ମିଳୁଛି, ତ ଟିକେ ନିଆଁ ଫିଆଁ ଲଗେଇଲା ବେଳେ ଟିକେ ଦେଖିକି ଟିକେ କେୟାରଫୁଲ୍ ହେଇକି କରିବେ। ଯେଉଁ ବୋହୂମାନେ ଯେଉଁ ଏମିତି ପକାନ୍ତିନି ମୁଣ୍ଡରେ, ସେଇଟା ହିଁ ମୋର ଥିଲା ଏଇଟା, ତ ମୁଁ ଏଇଟାକୁ ପକେଇ ଦେଇଛି। ଆଉ ଏଇ ଯେଉଁ ସବୁ ଦେଖୁଛନ୍ତି, ଯେହେତୁ ମୋ ପାଖରେ ବଡ଼ ବଡ଼ କ୍ୟାଣ୍ଡେଲ୍ ଏସବୁ ନାହିଁ କି ମୁଁ ଆଣିବାକୁ ବି ଚାହିଁଲିନି, ତ ସେଥିପାଇଁ ମୁଁ ଭାବିଲି ଘରେ ବନେଇ ହେବ। ତ ଆକ୍ରିଲିକ୍ କଲର୍ ଅଛି ମୋର। ଯଦି ଆପଣଙ୍କ ପାଖରେ ଆକ୍ରିଲିକ୍ କଲର୍ ବି ନାହିଁ, ତାହେଲେ ଆପଣଙ୍କୁ ମୁଁ ତିନିଟା କ'ଣ କଲର୍ କହୁଛି, ସେଇ ହିସାବରେ ଆପଣ ମାନେ କ୍ୟାଣ୍ଡେଲ୍ ଭଳିଆ କରିପାରିବେ। ଏଇଟାକୁ ମୁଁ ୟେଲୋ କଲର୍ କରିଛି, ଏଇଟାକୁ ରେଡ଼୍ କଲର୍ କରିଛି, ସେଇପଟେ ବି ଗୋଟେ ୟେଲୋ ଆଉ ରେଡ଼୍ ରଖିଛି। ତ ଆପଣ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଆକ୍ରିଲିକ୍ କଲର୍ ବି ନାହିଁ, ଆପଣ ଉଜାଲା ଥିବ ତ ଘରେ ନିଶ୍ଚିତ ଭାବରେ ଉଜାଲା, ତାପରେ ମାନେ ଯେଉଁ ନୀଳ ଦିଆ ହୁଏ ଡ୍ରେସ୍ ସେଇଟା, ଆଉ ହଳଦୀ, ଆଉ କ'ଣ, ଆଉ ଅଳତା ହେଲା, ଏଇସବୁକୁ ମାନେ ଟିକେ ଟିକେ ମିଶେଇ ଦେବେ, ଦେଖିବେ କଲର୍ ବି ଆସିଯିବ। ଆଉ ତାପରେ ଗୋଟେ ଗୋଟେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଥୋଇଦେବେ, ବହୁତ ଭଲ ଲାଗିବ। ମୁଁ ବି ଏଇଆ ହିଁ କରିକି ଟ୍ରାଏ କରିଥିଲି, ତ କିନ୍ତୁ ତାପରେ ଏମିତି ମୋ ପାଖରେ ଯେହେତୁ ଆକ୍ରିଲିକ୍ କଲର୍ ଥିଲା, ତ ମୁଁ ଏଟାକୁ ୟୁଜ୍ କରିଦେଇଛି। ତ କେମିତି କ'ଣ ଲାଗିଲା ମୋର ଆଜିର ଡାଇନିଂ ଟେବଲ୍ ଡେକୋରେସନ୍? ବହୁତ ମିନିମାଲ୍ ଜିନିଷରେ ହେଇଛି। ଆପଣମାନେ ମାନେ ବହୁତ, ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି, ରେଷ୍ଟୁରାଣ୍ଟରେ ଯାଇକି ବସିକି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କଲା ଭଳିଆ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ତ ଲାଗୁଛି, ଯେହେତୁ ମୁଁ ବହୁତ କମ୍ ଜିନିଷରେ କରିଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯାହା ଘରେ କି ହଠାତ୍ ସଡ଼ନ୍ କାହା ପାଖରେ କିଛି ନଥିବ, ତ ଏମିତି କାଚ ଗ୍ଲାସ୍ ତ ସମସ୍ତଙ୍କ ଘରେ ଅଛି, ତ ଏମିତି କରିକି ଆପଣ କରିପାରିବେ। ଏଇଠି ମୁଁ କିଛି ଗେଣ୍ଡୁ ଫୁଲ ମାଳ ଆଉ ଆଣିକି ଏମିତି ସଜେଇ ଦେଇଛି ଗୋଟେ କାଚ ବାଉଲ୍ ଭିତରେ, କିଛି ଫ୍ଲୋଟିଂ କ୍ୟାଣ୍ଡେଲ୍, କିଛି ଗେଣ୍ଡୁ ଫୁଲ। ଆପଣ ଗେଣ୍ଡୁ ଫୁଲ କିଣିପାରିବେ, କାଲି ବି ତ ଗେଣ୍ଡୁ ଫୁଲ ମିଳିବ, ଯଦି ଆପଣଙ୍କ ଘରେ ଅଛି ତ ଆହୁରି ବଢ଼ିଆ। ତ ଏଇ ଯେଉଁ ଡେକୋରେସନ୍ଟା ମୁଁ ଆଗରୁ କରିଥିଲି, ଯେହେତୁ ଲେଟ୍ ହେଇଗଲାଣି ମୁଁ ଆଉ ଚେଞ୍ଜ କରିବାକୁ ହିଁ ଚାହୁଁନି, କାରଣ ମୋ ପାଖରେ ୟାର କିଛି ଅପସନ୍ ନାହିଁ। ଯେଉଁ ଦୁଇଟା ଫୁଲ ଅଛି ଆଉ ଏମିତି ଏମିତି ହେଇଛି, କିଛି ଅପସନ୍ ନାହିଁ ମୋର ଆଉ, ମାନେ କିଛି ଏକ୍ସଟ୍ରା ଜିନିଷ ବି ସେମିତି ନାହିଁ ସଜେଇବା ପାଇଁ। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ଆଉ ମୋ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ, ଆଉ ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଠିକ୍ ଅଛି ତାହେଲେ, ଆଉ କ'ଣ କହିବି, ଆଉ ବ୍ଲଗ୍, ଦିୱାଲି ବ୍ଲଗ୍ଟା ମୋର ଦିୱାଲି ଦିନ ରାତିରେ କି ତା ପରଦିନ ଅପଲୋଡ଼ କରିବି। ମୁଁ ଏବେ ହିଁ ଏଇ ବ୍ଲଗ୍ଟା ଅପଲୋଡ଼ କରିଦେବି ଏଡ଼ିଟ୍ କରିକି। ତ ଠିକ୍ ଅଛି, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ମୁଁ ବହୁତ ବହୁତ ପରିଶ୍ରମ କରିଛି ଆଜି। ତ ଯଦି ଆପଣମାନଙ୍କୁ ଲାଗୁଛି ଯେ ଏଇଟା ଭଲ ଲାଗୁଛି, ତାହେଲେ ଗୋଟେ ବିଗ୍ ଥମ୍ସ ଅପ୍ ଦେଇଦେବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ମୁଁ କ'ଣ କହିବି। ଆଉ ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଆପଣ ସେୟାର ବି କରିପାରିବେ। ତ ସମସ୍ତଙ୍କୁ ଯେହେତୁ କାଲି ଦିୱାଲି, ଆଜି ହେଉଛି ଛୋଟି ଦିୱାଲି, ଏମିତି କ'ଣ ମାନେ ହିନ୍ଦୀରେ କହନ୍ତି, କିନ୍ତୁ ଆମ ଓଡ଼ିଆରେ ତ ଗୋଟିଏ ଦିନ ହିଁ ଦିୱାଲି ମନାଯାଏ। ମୁଁ ଦେଖୁଛି ଏମିତି ବହୁତ ବହୁତ ହିନ୍ଦୀରେ କରୁଛନ୍ତି, ଛୋଟି ଦିୱାଲି, ବଡ଼ି ଦିୱାଲି, ଏସେ ଏମିତି ମତଲବ ଏମିତି କରୁଛନ୍ତି। ତ ଠିକ୍ ଅଛି, ଆଉ ଯେଉଁମାନଙ୍କୁ ଛୋଟି ଦିୱାଲିର ବି ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଯେହେତୁ ଧନତେରସ, ସମସ୍ତେ ସୁନା ଫୁନା କିଣିଥିବେ ତ ନିଶ୍ଚିତ, ଆଉ ମୋତେ କହିବେ ହେଲା କ'ଣ କ'ଣ କିଣିଛନ୍ତି। ଆଉ ଆଜି ଏମିତିରେ ବି ରୂପା କି ସୁନା ଘରକୁ ଅଣାଯାଏ କହନ୍ତି, ସେଟା ଆସିଲେ ଲକ୍ଷ୍ମୀ ଆସନ୍ତି ଘରକୁ, ଗୋଟେ ରହିଆସିଛି ପ୍ରଥାଟେ। ଆଉ କେମିତି ଲାଗିଲା କହିବେ ଆଜ୍ ୟୁଜୁଆଲ୍। ଠିକ୍ ଅଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ କିଛି ନୂଆ ଜିନିଷ ସହିତ, ଆଉ କିଛି ନୂଆ କ'ଣ ପଜିଟିଭ୍ ଜିନିଷ ସହିତ। ତେବେ ଯାଏଁ ଆପଣମାନେ ଯେତେ ବି ମୁଣ୍ଡରେ ଖରାପ ଜିନିଷ ଅଛି ସବୁକୁ ରିମୁଭ୍ କରିଦିଅନ୍ତୁ। ଲାଇଫ୍ଟା ଏତେ ବଡ଼, ମୁଁ ଲାଇଫ୍ଟା ଆଗରୁ ଛୋଟ କହୁଥିଲି ନା, କିନ୍ତୁ ଏବେ ବଡ଼ କହୁଛି। କାହିଁକି କହିଲେ, ମୁଁ ତ ଛୋଟ କହୁଥିଲି ଲାଇଫ୍ଟା, ମୋ ଶାଶୁ କହିଲେ ଯେ ତୁ ଛୋଟ କହନା ଲାଇଫ୍ଟା, ତୁ ବହୁତ ବଞ୍ଚେ, ସେଥିପାଇଁ ସବୁବେଳେ ବଡ଼ କହ, ଛୋଟ କହିଲେ ଛୋଟ ହେଇଯିବ। ତ ସେଥିପାଇଁ ଲାଇଫ୍ଟା ବହୁତ ବଡ଼, ଆପଣ ଯେତେ ପାରିବେ ସେତେ ଭଲ ଭଲ ମେମୋରି ବନାନ୍ତୁ। କ'ଣ ଅଛି କହିଲେ ଲାଇଫ୍ରେ, ଏଇ ଛୋଟ ଛୋଟ ଖୁସିକୁ ନେଇକି ହିଁ ମଣିଷ ଖୁସି ହୁଏ। ଦେଖନ୍ତୁ ଏବେ 12:30 ହେଲାଣି, ତଥାପି ମୁଁ ଏପର୍ଯ୍ୟନ୍ତ ଡିନର୍ ବି କରିନି। ଆଉ ମୋର ହଜବେଣ୍ଡ ବି କିଛି ବ୍ୟସ୍ତ ଅଛନ୍ତି କାମରେ, ସେ ବି ଡିନର୍ କରିନାହାନ୍ତି, ଆମେ ଏବେ ଖାଇବୁ। ଏସବୁକୁ ମୋତେ ପୁଣି ସେଟଅପ୍ କରିକି ରଖିବି, ପୁଣି ଏଇଥିରେ ଯାହା ଯାହା ଥିଲା ପୁଣି ରଖିବି। ଆକୁ ତ ଆଉ ରାତି ସାରା ଏଇଠି ରଖି ହେବନି ନା, ୟୁଜ୍ କଲେ ଖରାପ ହେଇଯିବ ଏଇଟା। ତ ପୁଣି ଥରେ ମୋତେ ସବୁ ଜିନିଷ କରିବାକୁ ପଡ଼ିବ, ଭାବନ୍ତୁ। ତ ଏସବୁ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ କରୁଛି। ଏଇତ କିଛି ବାଧ୍ୟବାଧକତା କେହି କରନ୍ତିନି ମୋତେ, କି ମୁଁ ବି ନିଜକୁ ବାଧ୍ୟ କରୁନି, ମୋତେ ଭଲ ଲାଗୁଛି ବୋଲି ମୁଁ କରୁଛି କେବଳ ଆପଣମାନଙ୍କ ପାଇଁ। ତାହେଲେ ଠିକ୍ ଅଛି, ବହୁତ ସାରା ମେମୋରି ବନାନ୍ତୁ। ରହୁଛି, ନମସ୍କାର, ଜୟ ସାଇରାମ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.